ଆୱାରନେସ୍ ଦିବସ ଅବସରରେ ନର୍ଲା ୟୁଥ୍ ଅର୍ଗାନାଇଜେସନ ସଭାପତି ଦୀପୁ ପାତ୍ର ଏବଂ ଆରୋଗ୍ୟ ନୀତି ଅଧ୍ୟକ୍ଷ ମୋହିତ ମିଶ୍ରଙ୍କ ମିଳିତ ଉଦ୍ୟମରେ ଗୁରୁବାର ଦିନ ସକାଳ 6 ଘଣ୍ଟା ସମୟରେ ମିନି ମାରାଥନ ଆୟୋଜନ କରାଯାଇଥିଲା। ଏହି ଆୟୋଜନ ରୁପ୍ରାରୋଡ ସହରରୁ ନର୍ଲା ହାଇସ୍କୁଲ ଫିଲ୍ଡ ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ପର୍ଯ୍ୟନ୍ତ ମିନି ମାରାଥନ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ପ୍ରତିଯୋଗିତାରେ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମିଶି ପ୍ରାୟ 147 ଜଣ ମିନି ମାରାଥନ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ରେଙ୍ଗାଲି ଗ୍ରାମର ପଙ୍କଜ ରଣା 1419 ମିନିଟ୍ରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଛତିଶଗଡ଼ ସହରର ହରିଲାଲ ବର୍ମା ଦ୍ୱିତୀୟ ସ୍ଥାନ 1425 ମିନିଟ୍ରେ ଅତିକ୍ରମ କରି ଟ୍ରଫି ହାସଲ କରିଛନ୍ତି। ତୃତୀୟ ଟ୍ରଫି ଭାବେ ନରେନ୍ଦ୍ର ଗହିରରାଜ ମୋଟ ସ୍ଥାନ ପାଇଥିଲେ। ଏହି ମିନି ମାରାଥନରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ସାଗର ଦାସ, ଶ୍ରୀଯୁକ୍ତ ଭୁବନ ଠାକୁର, ଶ୍ରୀମତୀ ବାସନ୍ତୀ ସାହୁ, ଶ୍ରୀଯୁକ୍ତ ବିଟୁ ଚାନ୍ଦ ଏବଂ ନିକୁଞ୍ଜ ଦତ୍ତା ଉପସ୍ଥିତ ରହି ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ସାହ କରିବା ସହିତ ଟ୍ରଫି ପ୍ରଦାନ କରିଥିଲେ। ନର୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।